ଝଙ୍କାଳିଆ ଗଛ ଆଉ ତା ମୂଳରେ ବିରାଟ ଉଇହୁଙ୍କା। ଆସ୍ଥା ଆଉ ବିଶ୍ୱାସର ଏ ପୀଠ ହେଉଛି ଅଜଣେଶ୍ୱର। ପୀଠର ନାଁ ଶୁଣିଲେ ଆପଣଙ୍କୁ ଅଡ଼ୁଆ ଲାଗୁଥିବ, କିନ୍ତୁ ଏଭଳି ନାମକରଣ ପଛରେ ବି ରହିଛି ରହସ୍ୟ। ବାସ୍ତବରେ ଆପଣଙ୍କ ସାମ୍ନାରେ ଥିବା ଏ ବୃକ୍ଷର ପ୍ରଜାତି କ'ଣ କେହି ଜାଣିନାହାନ୍ତି। ଏପରିକି ଉଦ୍ଭିଦ ବିଜ୍ଞାନୀମାନେ ମଧ୍ୟ ଏଠାକୁ ଆସି ଫେଲ୍ ମାରିଛନ୍ତି।
ଗୋଟେ ଅଭୟାରଣ୍ୟ ଏବଂ ଚନ୍ଦକା ଜଙ୍ଗଲ ବିଭିନ୍ନ ପ୍ରକାର ଗଛ ଅଛି। ଏଠି ଯେଉଁ ଗଛଟି ଅଛି, ଇଏ ହେଉଛି କୌଣସି ବଂଶଧରର ବୋଲି କେହି ସଠିକ୍ ଭାବରେ କହିପାରୁନାହାନ୍ତି। ଏହା ପୂର୍ବରୁ ବହୁତ ଇଏ ଆସିଥିଲେ ସବୁ, ଆପଣଙ୍କର ଉଦ୍ଭିଦ ବିଜ୍ଞାନବିତ ଆସିଥିଲେ, ଓୟୁଟିରୁ ଲୋକ ଆସିଥିଲେ। ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ। ଆମେ ଦେଖିଛୁ ଯେ ଗଛ କେହି ଚିହ୍ନି ପାରିଲେନି। 1976 ମସିହାରେ ଆସିଥିଲେ ଆମର ରୁଷରୁ ଉଦ୍ଭିଦବିତ ଆସିଥିଲେ। ସେମାନେ ମଧ୍ୟ ଜାଣିପାରିଲେନି ଏଇଥିପାଇଁ ଯେ ଗଛ ଆମର ଆଜ୍ଞା ବିଭିନ୍ନ ପ୍ରକାର, ଗୋଟିଏ ଗୁଳ୍ମ ଜାତୀୟ, ଗୋଟିଏ ତରୁ ଜାତୀୟ, ଆଉ ଗୋଟିଏ ହେଉଛି ବୁଦା ଜାତୀୟ। ନା ଇଏ ବୁସ୍ ନା ସର୍ବ ନା ଟ୍ରି କହିପାରିବେନି। କାରଣ ଯଦି ଟ୍ରି କହିବା ତାହେଲେ ଏହାର ଲତା ଭଳିଆ ସବୁ ଶାଖା ପ୍ରଶାଖା ଅଛି। ଯଦି ଗୁଳ୍ମ କହିବା ତାହେଲେ ଇଏ ହେଉଛି ବଡ଼ ଗଛଟା। ଯଦି ଲତା କହିବା ତାହେଲେ ଏହାର ଟ୍ରଙ୍କ ଭଳିଆ ଅଛି। ତେଣୁ ଏହାର ନା ଲତା ନା ଗୁଳ୍ମ ନା ବୃକ୍ଷ। ତେଣୁ ଯେହେତୁ ଇଏ କୌଣସି ଜାତିର ନୁହେଁ, ତେଣୁ କୌଣସି ଉଦ୍ଭିଦବିତ ମାନେ ୟାକୁ ଚିହ୍ନିବା ବହୁ କଷ୍ଟ ହେଇଛି। ଏଇଥିପାଇଁ ଇଏ କୌଣସି ଫ୍ୟାମିଲିର ହିଁ ନୁହେଁ।
ଅଜଣା ଗଛ ସମସ୍ତଙ୍କ ପାଇଁ ଅଜଣା ହୋଇ ରହିଥିବାରୁ ସ୍ଥାନୀୟ ଲୋକେ ଏହାକୁ ପୂଜା କରନ୍ତି ଆଉ ପୀଠର ନାଁ ଦେଇଛନ୍ତି ଅଜଣେଶ୍ୱର। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଶିମିଳିପାଟଣାରେ ରହିଛି ଏହି ପୀଠ। ପୀଠ କହିଲେ ଏହି ପ୍ରଜାତିର ଗଛ, ଉଇହୁଙ୍କା ଆଉ ଏହି ଚଉତରା, ଯାହା ଉପରେ ଲୋକେ ମୁଣ୍ଡିଆ ମାରି ଘରକୁ ଯାଆନ୍ତି।
ସେ ସମୟରେ ଏ ଗଛଟିକୁ ଲୋକ ଚିହ୍ନି ପାରିଲେନି ଏଇଟା କେଉଁ ଗଛ ବୋଲି। ଲୋକ ୟାକୁ ଏ ଗଛଟାକୁ ଆଉ କାଟିଲେନି, ନ କାଟିକି ଏ ଗଛଟାକୁ ପୂଜା କଲେ। ସେ ସମୟରେ ଜଣେ ବାବା ଥିଲେ, ପୁଷ୍ପ ବାବା। ସିଏ ଏଠି ଯଜ୍ଞ ତାଙ୍କର ଜନ୍ମଦିନରେ ଆରମ୍ଭ କରିଥିଲେ। ତାଙ୍କର ନାଁ ହେଉଛି ପୁଷ୍ପ ବାବା। ସେ ପୁଷ ପୂର୍ଣ୍ଣମୀରେ ଜନ୍ମ ହୋଇଥିଲେ। ସେଥିପାଇଁ ତାଙ୍କର ଜନ୍ମଦିନରେ ସେ ବାର୍ଷିକ ଉତ୍ସବ ଯଜ୍ଞ କଲେ। 1961 ମସିହାରେ ଯଜ୍ଞ ହେଇଛି, ଆଜକୁ 60 ବର୍ଷ ତଳେ। ବାବା ଚାଲିଗଲେଣି, କିନ୍ତୁ ବାବା ଯେଉଁ ଛାଡ଼ି ଯାଇଥିଲେ ତାଙ୍କର ଚେଲାମାନଙ୍କୁ, ଆଜି ଦୀର୍ଘ 13 ବର୍ଷ ହେଲା ଏ ଅଞ୍ଚଳର ଯେତେଟା ଗାଁ ଅଛି, 6ଟା ପଞ୍ଚାୟତର ପାଖାପାଖି ଯେତେ ଗାଁ ଲୋକ ଏଥିରେ ଇନଭଲ୍ଭ ହୋଇ ଯଜ୍ଞ କରୁଛନ୍ତି। ଆଉ ଭୁବନେଶ୍ୱର ଲୋକ ମଧ୍ୟ ଏଥିରେ ଇନଭଲ୍ଭ ହେଉଛନ୍ତି।
ସ୍ଥାନୀୟ ବାସିନ୍ଦା ଏହାକୁ ଏକ ପବିତ୍ର ବୃକ୍ଷ ମାନି ପ୍ରାୟ 60 ବର୍ଷ ଧରି ପୂଜା କରି ଆସୁଛନ୍ତି। ବିଶ୍ୱାସ ରହିଛି ଏଠାରେ କରାଯାଉଥିବା ମାନସିକ ନିଶ୍ଚିତ ପୂରଣ ହୁଏ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ବିଗତ ନବକଳେବର ସମୟରେ ଏହି ପବିତ୍ର ବୃକ୍ଷ ଆପେ ଆପେ ମରିଯାଇଥିଲା। ଆଉ ଏହାର କିଛି ଦିନ ପରେ ସେହି ପ୍ରଜାତିର ଆଉ ଗୋଟିଏ ଗଛ ଉଠି ଏଡ଼େ ବଡ଼ ହୋଇଛି।
ଯେମିତି କହନ୍ତି ଅସାଧାରଣ ଗୁଣ ସମ୍ପନ୍ନ ଏ ଗଛ। ଆଉ ଏଠି ମଧ୍ୟ ବହୁତ ଲୋକ ବିଭିନ୍ନ ପ୍ରକାର ମାନସିକ କରିକି ବିଭିନ୍ନ ପ୍ରକାର କ୍ଷେତ୍ରରେ ଜୟଯୁକ୍ତ ହୋଇଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଯେ ଯେଉଁ ଗଛକୁ ଏତେ ଏତେ ଲୋକ ଚିହ୍ନି ପାରିଲେନି, ତେଣୁ ଏଠି ନିଶ୍ଚିତ ଭାବରେ ଗୋଟେ ଭଗବାନଙ୍କର ମାହାତ୍ମ୍ୟ ଅଛି।
ପିଲାପିଲି ନ ହେଉଥିଲେ ବହୁତ ଲୋକଙ୍କର ମାନସିକ ରହିକି ପିଲାପିଲି ହେଇଛି। ତେଣୁ ଗଛ ଉପରେ ଲୋକଙ୍କର ଅଞ୍ଚଳର ଗୋଟେ ବିଶ୍ୱାସ ଅଛି। ସେଥିପାଇଁ ମାନେ ଯଜ୍ଞ ପୂର୍ଣ୍ଣ ଦିନ ପାଖାପାଖି ଏଠି 20,000 ଲୋକ ଏଠି ରୁଣ୍ଡ ହୁଅନ୍ତି।
ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ବୃକ୍ଷରେ ପ୍ରବଳ ସାପ ରହିଛନ୍ତି। 1976ରେ ରୁଷରୁ ଉଦ୍ଭିଦ ବିଜ୍ଞାନୀମାନେ ଏଠାକୁ ଆସି ଗବେଷଣା କରିଥିଲେ ସୁଦ୍ଧା ଏହା ଲତା କି ଗୁଳ୍ମ ପ୍ରଜାତିର ଗଛ ସେମାନେ ଜାଣିପାରିନଥିଲେ। ବହୁ ସମୟରେ କୃଷି ବିଶ୍ୱବିଦ୍ୟାଳୟ, ଜଙ୍ଗଲ ବିଭାଗ ପକ୍ଷରୁ ବି ଅନୁଧ୍ୟାନ କରାଯାଇଥିଲେ ବି ରହସ୍ୟ ଉନ୍ମୋଚନ ହୋଇପାରିନି। ଆଉ ଏକ ବିସ୍ମୟକର କଥା ହେଉଛି, ଏ ବୃକ୍ଷର ମଞ୍ଜିରୁ ଗଛ ହେବା କେହି କେବେ ଦେଖିନାହାନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।